ଆଜି ଯେଉଁ ଆମର ଜିରୋ ଫାଟାଲିଟି ୱିକ୍ ଚାଲିଥିଲା, ତା ସେଇ ପରିପ୍ରେକ୍ଷୀରେ ନନ୍ଦୀପଦା ଥାନା ଅନ୍ତର୍ଗତ ଛିନାପଦିରେ ସ୍ଥାନୀୟ ଲୋକାଲ ପୋଲିସ ଆଉ ଭଦ୍ର ବ୍ୟକ୍ତିମାନଙ୍କୁ ନେଇକି ଆମେ ଗୋଟେ ଆମ ପୋଲିସ ସମିତିର କର୍ମକର୍ତ୍ତାମାନେ ଏ ସମସ୍ତଙ୍କୁ ନେଇକି ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ କରେଇଥିଲୁ ଲୋକମାନଙ୍କୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଗୁଲାବ ଆଉ ଚକଲେଟ୍ ଦେଇକି ପ୍ରୋତ୍ସାହିତ କରିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଆୱାର କରିଥିଲୁ ଏବଂ ଗୋଟେ ପତ୍ରିକାରେ ଟ୍ରାଫିକ୍ ରୁଲ୍ ସବୁ ଲେଖା ଅଛି, ସେ ତାଙ୍କୁ ଆମେ ଦେଇକି ଚେଷ୍ଟା କରିଥିଲୁ ଯେ ହେଲମେଟ୍ ପିନ୍ଧିବାର ଯେଉଁ ପିନ୍ଧିଲେ କ'ଣ ଆମେ ସୁଫଳ ପାଇବା ସେ ବିଷୟରେ ବୁଝେଇଥିଲୁ। ଲୋକମାନେ ବହୁତ ଖୁସିରେ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଇଭଳିଆ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ଆଦୃତ କରିଛନ୍ତି, ପ୍ରଶଂସିତ ମଧ୍ୟ କରିଛନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ଟ୍ରାଫିକ୍ ମାନେ ରୋଡ଼କୁ ଆସିଲା ସମୟରେ ଯେକୌଣସି ବାଇକର୍ସ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ନିଜ ଜୀବନ, ନିଜର ପରିବାରର ଯେଉଁ ପିଲିୟନ ରାଇଡର ହିସାବରେ ନିଜର ପିଲା ଛୁଆଙ୍କୁ ଧରି ବସିଛନ୍ତି, ସେମାନଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ। ହେଲମେଟ୍ ପିନ୍ଧିବାର ସୁଫଳ ନିଶ୍ଚୟ ପାଇବେ, ଜୀବନ ବଞ୍ଚିଯିବ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହା ହିଁ ଆମେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସୂଚାଇବା ପାଇଁ ଚାହୁଁଛୁ।